ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରଂକ୍ଷଣ ନେଇ ଅନୁଗୋଳ ଆଦିବାସୀ ସମାଜ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଅନୁଗୋଳ ଜିଲ୍ଲାରେ ଥିବା 8ଟି ବ୍ଲକରେ ଆଦିବାସୀମାନଙ୍କୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରଂକ୍ଷଣରେ ଅବହେଳା କରାଯାଇଥିବା ନେଇ ଆଜି ଅନୁଗୋଳ ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ଓ ବସଷ୍ଟାଣ୍ଡ ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସରଂକ୍ଷଣ ବ୍ୟବସ୍ଥା ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆସିଛୁ ଆମର ଅନୁଗୁଳ ଜିଲ୍ଲାର ଯେଉଁ ଆଦିବାସୀ ଯେଉଁ ରହୁଛୁ, ଆମର 10ଟି କମ୍ୟୁନିଟିର ଅନୁଗୁଳ ଜିଲ୍ଲାରେ ଅଧିବାସ କରୁଛୁ। ତ ଆମର ଦାବିପତ୍ର ରହିବ ଆଜି ଯେଉଁ ସରକାର ଯେଉଁ କରିଛନ୍ତି ଆମର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଆଗରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେଇ ବିଜ୍ଞପ୍ତି ଅନୁସାରେ ଆମର ଅନୁଗୁଳ ଜିଲ୍ଲାରେ 8ଟି ବ୍ଲକ, 8ଟି ବ୍ଲକର ସମସ୍ତ ପଞ୍ଚାୟତରେ ଆମର ସଂରକ୍ଷଣ ବ୍ୟବସ୍ଥା ଯେତିକି ଯାହା ବିଧି ବ୍ୟବସ୍ଥା ଥିଲା ସେଇ ଅନୁସାରେ ଲାଗୁ ହେଇଥିଲା। ତ ବର୍ତ୍ତମାନ ଯେଉଁ ସେକେଣ୍ଡ ପର୍ଯ୍ୟାୟରେ ଯେଉଁ ବିଜ୍ଞପ୍ତିଟା ପ୍ରକାଶ ପାଇଲା, ସେଇଥିରେ ଆମର ସଂରକ୍ଷଣ ବ୍ୟବସ୍ଥା ପ୍ରାୟ ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ମେମ୍ବର, ବ୍ଲକ ଅଧ୍ୟକ୍ଷ ଏଇଗୁଡ଼ାକରେ ବାଦ ଦିଆଯାଇଛି। ତ ତାକୁ ଭିତ୍ତି କରି ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଗୋଟିଏ ଦାବିପତ୍ର ଦେଉଛୁ। ସେଟା ଆମ ସରକାରକୁ ଜଣାଇଲା ପରେ ସରକାର ଟିକେ ବିଧି ବ୍ୟବସ୍ଥା ଅନୁସାରେ ଆମର ସଂରକ୍ଷଣ ବ୍ୟବସ୍ଥା କିପରି ପାଇବୁ ତାକୁ ଟିକେ ପୁନର୍ବିଚାର କରିବା ପାଇଁ ଆମେ ଆଜି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ ଆସିଛୁ।
ସିଂ। ଯେହେତୁ ଯେବେଠୁ ସମ୍ବିଧାନ ତିଆରି ହେଲାନି, ଇଲେକ୍ସନ୍ ଏସବୁ ପଞ୍ଚାୟତ ସ୍ତରରେ ଇଲେକ୍ସନ୍ ହୁଏ, ଆଦିବାସୀମାନଙ୍କର ସଂରକ୍ଷଣ ବ୍ୟବସ୍ଥା ଥିଲା। ଏ ଯେଉଁ ସଂରକ୍ଷଣ ବ୍ୟବସ୍ଥା ସେ ଉଠେଇତି, କେଉଁ ନୀତି ଆଦର୍ଶରେ ସେ ଉଠେଇତି ଆମେ ସବୁ ଜାଣିନୁ। ଏଣୁ ଦାବିପତ୍ର ଦେବା ପାଇଁ ଆସିଛୁ। ଯଦି ଆମେ ଦାବିପତ୍ର ସେ ନ ଶୁଣନ୍ତି, ପଞ୍ଚାୟତ ସ୍ତରରେ ଗାଁ ଗାଁରେ ଆଦିବାସୀ, ଅଲ୍ ଓଡ଼ିଶାର ଯେଉଁ ଆଦିବାସୀ ସଂଘ ଅଛି, ସେମାନଙ୍କୁ ନେଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ପଞ୍ଚାୟତ ସ୍ତରରେ ବି ରାଜନେତାମାନଙ୍କୁ ପୂରେଇ ଦେବୁ ନାହିଁ। ଅନୁଗୁଳ ଜିଲ୍ଲାର ଆଦିବାସୀ ଅଞ୍ଚଳ।
ଆପଣ ଜିଲ୍ଲାପାଳଙ୍କୁ ଭେଟିଲା ପରେ ଆପଣ କିଛି ସୁଫଳ ହେବ ବୋଲି ଭାବୁ ଆଶାବାଦୀ ଅଛନ୍ତି?
ଆଜ୍ଞା। ନିଶ୍ଚିନ୍ତ ସୁଫଳ ହେବ।
ଯଦି କିଛି ନ ହୁଏ?
ଆନ୍ଦୋଳନ ଜୋରଦାର ହେବ। ଇଲେକ୍ସନ୍ କେଉଁଠି ଇଲେକ୍ସନ୍ ବର୍ଜନ କରିବୁ,
ଦୀର୍ଘ ଦିନ ପର୍ଯ୍ୟନ୍ତ ଆମେ
ବର୍ଜନ କରିବୁ, ବନ୍ଦ କରିବୁ ଦୀର୍ଘ ଦିନ ପର୍ଯ୍ୟନ୍ତ।